ହେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭେ ନମଃ। ମୁଖେ ଭଜ ରାମ କୃଷ୍ଣ ହରି ସାରି, ହେ ମୁଖେ ଭଜ ରାମ କୃଷ୍ଣ ହରି ସାରି। ବାନ୍ଧିନେ ବଟିଲ ବାନ୍ଧିନ ବଟି, ବାନ୍ଧିନେ ବଟିଲ ଯମ ଡରିଲ ସାରି। ମୁଖେ ଭଜ ରାମ କୃଷ୍ଣ ହରିଲ ସାରି। ଭିକ୍ଷା ଦିଅ ଗଜନନୀ, ଭିକ୍ଷା ମାଗି ବୁଲେ ମୁଁ ଯୋଗୀ ମଣି ମାଉସୀ ଲୋ। ଥାଳେ ଭିକ୍ଷା ଗଣ୍ଡେ ଦିଅ ଆଣି ମାଉସୀ ଲୋ। ଦେଇଥିଲେ ପରା ଦେଇଥିଲେ ପରା ପାଇ, ବୁଡ଼ିଥିଲେ ମାତ ହୋଇବୁ ଦାୟୀ ମୋ ମାଉସୀ। ଦାନ ଦିଅ ହସି ହସି ମୋ ମାଉସୀ। ମହାଦାନୀ କର୍ଣ୍ଣ ଥିଲା ଦାନ ପଣେ ଦାନୀ, ମହାଦାନୀ କର୍ଣ୍ଣ ଥିଲା ଦାନ ପଣେ ଦାନୀ। ନିଜ ପୁତ୍ର ଦାନ ଦେଲା ଦାନ ପଣେ ଦାନୀ ଯେ, ଦାନୀ ଯେ। ସଂସାରରେ ଖ୍ୟାତି ତାର ରହେ ଯେ। ଏ ଯିଏ ନ ଦେବ ଥାଳରେ ଭିକ୍ଷା ମୋର ଆଣି, ଅପୁତ୍ରିକ ହୋଇଥିବ ମୋ ମା ଭଉଣୀ ଦିଅ ବଳେ ନଳ ରାଜା କାଟେ ଘୋଡ଼ା ଘାସ। କର୍ମ ବଳେ ରାମଚନ୍ଦ୍ର ଗଲେ ବନବାସ ସତ୍ୟବାଣୀ। ଯୁଗ ଯୁଗକୁ ପରା କାହାଣୀ ଲୋ। ଦୁଆରେ ଦୁଆରେ ନାଥ, ଦୁଆରେ ଦୁଆରେ ନାଥ, ଭିକ୍ଷା ଗଣ୍ଡେ ଦିଅ ଗୋ ମାତ, ଦୁଆରେ ଦୁଆରେ ନାଥ। ହରି ନାମ ଗାଇ କେନ୍ଦରା ବଜାଇ, କେନ୍ଦରା ବଜାଇ, ହରି ନାମ ଗାଇ କେନ୍ଦରା ବଜାଇ, କେନ୍ଦରା ବଜାଇ, ଦିଅ ଗୋ ମାତ ମୁଁ ଯୋଗୀ ସୁତ ବିଜ୍ଞ ପଣ୍ଡିତ, ଦୁଆରେ ଦୁଆରେ ନାଥ। ଭିକ୍ଷା ଗଣ୍ଡେ ଦିଅ ଗୋ ମାତ, ଦୁଆରେ ଦୁଆରେ ନାଥ। ଆଉ ଶୁଣ ହେ ବିଜ୍ଞ ପ୍ରବର ହେ ରାସଣ ଗ୍ରାମରେ ଘର, ନାମ ବିକାଶ କୁମାର କୁମାର ଯୋଗୀ କୁମର ହେ। ଆଉ ଯାଇଥିଲି ମୁଁ ବିଦେଶ ପ୍ରଧାନେ ହେ, ବିଦେଶରେ 6 ମାସ। ଗୃହକୁ ଆସିଲି ଫେରି ଯା ଫେରି ନାହିଁ ନାଗରି ହେ। ତେଣୁ ମୁଁ ବାହାର ହେଲି ମଉସା ତେଲୁ ଭୂଇଁ ମୁଁ ମିଳିଲି, ରାସଳ ଛକ ମୁଁ ଦେଇ ଯା ଦେଇ 7 ମାଇଲି ମିଳଇ ହେ। 7 ମାଇଲି ନ ପାଇ ମଉସା କେନ୍ଦରା ସ୍ୱର ବଜାଇ, ଗାଡ଼ିରେ ଟିକଟ କଲି ଯା କଲି ଆସିଲି ବୋଲି ହେ। ଚିତ୍ତ ହଉଛି ଚଞ୍ଚଳ ମଉସା ମିଳିଲି ମୁଁ ଅନୁଗୁଳ, ଯୋଗୀ ହେଉଛି ଛାନିଆ ଛାନିଆ କରଡ଼ା ଗାଡ଼ିଆ ହେ। ପ୍ରଧାନେ ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର ନାଥେ।
ଆପଣ ସବୁ କୁଶଳ ଆପଣଙ୍କର?
ହଁ, ମୋର କୁଶଳ, ତମର କୁଶଳ କି ନାହିଁ ଆଗ କୁହ।
କଣ କହିବି ପ୍ରଧାନ, ଦୁଃଖ କଥା କଣ କହିବି?
ଆଁ ଦୁଃଖ କଥା ପଦେ କଥା ହେଇନାହାନ୍ତି, ଦୁଃଖ ଆଡେ ଗଲାନି କଥା କଣ ହେଇଛି?
ଅନେକ ଦୁଃଖ, ଅନ୍ତ ଅନେକ ଦୁଃଖକୁ ଛାତି ତଳେ ଚାପି ରଖି ସୁଖରେ ମୁଁ ହସ ବାଣ୍ଟୁଛି ମଉସା।
ଓହୋ ହୋ,
ମୋର ପ୍ରାଣ ସଙ୍ଗିନୀ ଦି ଜଣ ହଜି ଯାଇଛନ୍ତି।
ଦି ଜଣ ପ୍ରାଣ ସଙ୍ଗିନୀ,
ଦି ଜଣ ମଉସା,
ଦି ଜଣ ଏକାବେଳେ ବାହାରିଦେଲ କି?
ଏକା ବେଳେ ବାହାରିଲେ
ଓହୋ, ଦି ଜଣଙ୍କୁ ଛାଡି ତମେ ହିନସ୍ତା ହେଇକି ବୁଲୁଛ ତାହେଲେ ଆଉ।
ମଉସା।
ହଁ,
6 ମାସକୁ 6 ଦିନକୁ କଣ୍ଟ ଦେଇ 6 ମାସ ବିଦେଶକୁ ଯାଇଥିଲି କର୍ମଧନ୍ଦାରେ।
ହୁଁ,
ଆସିବାର ଟିକେ ବିଳମ୍ବିତ ହେଲା ପରେ ଦେଖିଲି ଗୃହରେ ମୋର ପ୍ରାଣ ସଙ୍ଗିନୀ ନାହିଁ।
ଓହୋ,
ସେଇଦିନଠୁ ମୁଁ ଖୋଜି ବୁଲୁଛି, ଖୋଜି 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 ଆସି କୋରଡ଼ା ଗାଁରେ ଖବର ପାଇଲି କାଲି ଆସିଥିବି କି ଏଠି କୌଣସି ଯାତ୍ରା ହଉଛି ବୋଲି।
ଦେଖି ଦି ଜଣ ଯାକର ରୂପ ବର୍ଣ୍ଣ ଟିକେ କହିଲ।
ଶୁଣ ହେ ସ୍ୱଭାବି ଦୋଷ ହେ ମନାରୀ ମଣି ରମେଶ, ସଠିକ କରେ ପ୍ରକାଶ ପ୍ରକାଶ ସ୍ୱଭାବି ଦୋଷ। ଡେଙ୍ଗା ନୁହଇ ବାଙ୍ଗରି ହେ କଥାରେ ଚମ୍ପା ଚତୁରୀ, ସେ ଅଟଇ ମୋର ନାରୀ ଯା ନାରୀ ଚମ୍ପା ଚତୁରୀ ହେ। ପାଦରେ ଅଳତା ନାଲି ହେ ହସୁଥାଏ ଖିଲି ଖିଲି, କଳା କମଳ ତା କେଶ ଯା କେଶ ଗୋଭା ଅବଶ୍ୟ ହେ। ଗଜଗାମିନୀ ତା ଚାଲି ହେ ଗଭାରେ ନାଏ ସେ ମଲି, ଗଜଗାମିନୀ ତା ଚାଲି ହେ ଗଭାରେ ନାଏ ସେ ମଲି। ଶୁକ୍ଳ ବସ୍ତ୍ର ପରିଧାନ ଯା ଧାନ ଜୀବ ଜୀବନ ହେ। ଦେଖିଥିଲେ ଦିଅ କହି ହେ ଶ୍ରୀପଦେ ହୁଏ ବିନୟୀ। ବିକାଶ ହେଉଛି ଘାରି ଯା ଘାରି ନବନାଗରୀ ହେ।
ନାଥେ,
ମଉସା ମଉସା ପ୍ରଧାନ ମଉସା, ଏଇଭଳି ମୋର ନାରୀ ମାନଙ୍କର ରୂପ ବର୍ଣ୍ଣ
ଏ ଯୋଉ ରୂପ କହିଲ ମତେ ତ ଲାଗିଲା ଜଣଙ୍କର କହୁଛ ବୋଲି।
ଦି ଜଣ ଯାକ ସମାନ, ଦୁଇ ଭଉଣୀ ବା, ଇଏ ବଡ ସେ ସାନ।
ଜାଳା କି ଆଉ ଦୁଇ ଭଉଣୀ, ଦି ଜଣ ଯାକ ତାଙ୍କ ବାପା କେମିତି ଦେଲେ ତମକୁ ଏକା ବେଳେ ମ?
ପ୍ରଧାନ କଣ କହିବି, ଜଣକୁ ବେଦୀରେ ବାହା ହେଲେ ଆର କିଛି ସନ୍ତାନ ସନ୍ତନୀ ହେଲା, ସାନଟାକୁ ପ୍ରେମ ବିବାହ।
ହୁଁ, ଆଚ୍ଛା, ହଉ ହଉ, ଠିକ ଅଛି। ହଉ, ଆମ ଗାଁ ଆଡେ ଆସିଥିଲେ ଦି ଜଣ ଯୋଗିଆଣୀ ଯେ ତମର କି ନାହିଁ ମୁଁ ଏତେ ଅନୁମାନ କରିପାରୁନି।
ସତ କହୁଛନ୍ତି ମଉସା?
ହଁ, ଆସିଥିଲେ। ଦେଖି ଆଉ ଥରେ ମୁଁ ଦେଖେ ତାଙ୍କୁ, ଯଦି ତମ ରୂପ ବର୍ଣ୍ଣନା ମିଶେ ହେଲେ ମୁଁ ରଖିନେବି ତାଙ୍କୁ।
ମଉସା ଟିକେ ଡାକିଦିଅ, ଭେଟ କର, ନ ମରିଯିବି ମଉସା, ଆଉ ଏ ଜୀବନ ରଖିବିନି ମୁଁ।
ଡାକିଦେବି? ହଉ ହଉ, ମୁଁ ଡାକି ଦଉଛି, ଡାକି ଦଉଛି। ହଉ, ଡାକି ଦଉଛି ମୁଇଁ। ହଉ। ହ୍ୟାଲୋ
ଅଭାଗିନୀ କର୍ମରେ କଣ ଏଇଆ ଲେଖିଥିଲୁ?
ହ୍ୟାଲୋ।
ହେ ମା ହିଙ୍ଗୁଳା ଲୋ, ସହଜନକୁ କଣ୍ଟ ଦେଇ ପିଲା କି ସତରେ ସୁନାର ସଂସାର ହୋଇଲା ଚୁନା। ଅଧୁଲା ସପନ ନିରିମାଖି ହୃଦୟ ମୋର ବହୁ ଯାତନା। ସିନ୍ଦୁର ମତେ କରୁଛି ମନା, ସିନ୍ଦୁର ମତେ କରୁଛି ମନା। କହିଥିଲ ମତେ ଚାନ୍ଦ ଆଣିଦେବା ପାଇଁ, ଆଶା ଆଶାରେ ରହିଲ ଅମାବାସ୍ୟା ହୋଇ। କହିଥିଲ ମତେ ଚାନ୍ଦ ଆଣିଦବା ପାଇଁ, ଆଶା ଆଶାରେ ରହିଲ ଅମାବାସ୍ୟା ହୋଇ। କେମିତି ଚାଲିବି ଏକା, ଜୀବନ ସହି ନୁହେଁ ଯା। ନିରିମାଖି ହୃଦୟ ମୋର ଶହେ ଯାତନା। ସିନ୍ଦୁର ମତେ କରୁଛି ମନା, ସିନ୍ଦୁର ମତେ କରୁଛି ମନା।
ହ୍ୟାଲୋ, ଏ ଝିଅ,
ବିଶ୍ୱାସ। ହଁ ଗୋ ମଉସା।
କଣ ହେଇଛି ଏତେ କାନ୍ଦୁଛ କହିଲ?
ଆଗ ମଉସା, 6 ଦିନକୁ କଣ୍ଟ ଦେଇ 6 ମାସ ହେଲା ମୋ ନାଥ ଛାଡି ଯାଇଛନ୍ତି ଗୋ ମଉସା।
ତମେ ଦି ଜଣ ନାନୀ ଭଉଣୀ କି?
ହଁ ଗୋ ମଉସା।
ଓହୋ, ଆମ ଗାଁକୁ ଆଜି ପହଞ୍ଚିଛ। ଆଉ କେତେ ଦୁଃଖରେ ଆଜି ଆମ ଗାଁକୁ ପହଞ୍ଚିଛ।
ହଁ, ଏତେ ଦୁଃଖ କଷ୍ଟ ଗୋ ମଉସା, ବନ ପଡିଗଲେ ସମସ୍ତେ ଜାଣନ୍ତି, ଆମର ପରା ମନ ଖନିକ ବୁଡି ଯାଇଛି ଗୋ ମଉସା।
ତମ ତ ମନ ଦୁଃଖ, ଆଉ ତମକୁ କଣଟା କହିବି ମୁଁ।
ହଁ ଗୋ ମଉସା।
ମୁଁ ଭାବୁଥିଲି ଆମ ଗାଁକୁ ବହୁତ ଦିନ ପରେ ନାଥ ଝିଅ ଦି ଜଣ ଆସିଛନ୍ତି, ଆମେ କେବେ ଦେଖିବାକୁ ପାଉନି।
ହଁ ମଉସା।
ନାଥ ଝିଅ ତାଙ୍କର ମଞ୍ଚରେ ଦି ପଦ ଗୀତ ଶୁଣିବି ବୋଲି ମୁଁ ଚାହୁଁଥିଲି। ଯୋଗିଆଣୀ ଗୀତ, ପେଣ୍ଡାଲି ଗୀତ ଗାଆନ୍ତିନି, ଏଇଠୁ ଦି ପଦ ହଉ।
ହଁ ମଉସା। ହଉ ସାର୍।
ହଉ
ଶୁଣ ଗୋ ମଉସା, ମୋର ଯୋଗିଆଣି ମୁଁ ବାହାର। ଶୁଣ ଗୋ ମଉସା, ମୋର ଯୋଗିଆଣି ମୁଁ ବାହାର। କାନ୍ତ କରିଗଲା ପରଜା ପର ମତେ ଅନ୍ତର ଦେ, ସେଦିନୁ ଦୁଃଖ ବଢିଗଲା ମୋର ମଉସା।
ଝିଅ,
ଆଜ୍ଞା ମଉସା।
ତୁ ପଦେ ଦୁଃଖ କହିବୁ, ତୁଇ ପଦେ ଦୁଃଖ କହିବୁ। ଆଁ, ତୋ ସ୍ୱାମୀ ତୋ ପାଖରେ ନାହିଁ, ତୋ ହୃଦୟର ବେଦନା ପଦଟେ କହିଲୁ ନା ବକଳି ବୃତ୍ତ ଯୋଉ ମୋ ସରି ଯୋଗିଆଣୀ ବୃତ୍ତରେ।
ହଁ ମଉସା। ଆଜ୍ଞା।
ହଁ, ତମେ ପଦେ ସେ ପଦେ କୁହ।
ଆଜ୍ଞା। ରସେନ ପଛଇଣି ଗୋ ମଉସା ଚାଲି ଆସେ ଢଳି ଢଳି। ହରସେନ ପଛଇଣି ହେ ଚାଲି
ଧଣି ଧଣି ପିତା ମାତାଙ୍କର ଗଲି ମୁଁ ବଲି ମଉସା ଗୋ, ଆହା ମାଉସୀ ଗୋ, ମତେ କରିଥିଲେ ଅଲି ଅଳି ମାଉସୀ।
ସେ ମୋର ଜୀବର ଧନ।
ତମ ଯୋଗିଆଣୀ ସ୍ୱରରେ ଗା। ନାଇଁ ମ, ନାଇଁ ନାଇଁ ନାଇଁ, ଏଟା ଭଲ ଲାଗିବନି। ଏପଟୁ ଏପଟୁ କଲେ ଭଲ ଲାଗିବନି, ଏମିତି କୁହ।
କାନ୍ତ ଛାଡିଗଲେ ମତେ ମଉସା ଗୋ, ଝୁରୁଛି ତାଙ୍କରି ଚିତେ। ବଞ୍ଚିବନି ବୋଲି ମନରେ ଚିନ୍ତେ ମଉସା, ଆହା ମାଉସୀ ଗୋ। ଜୀବନ ରଖି କେଉଁ ନ ବଟେ ମଉସାଲ।
ଝିଅ, ଏତେ ଭଲ ପାଉଥିବା ବ୍ୟକ୍ତି ଛାଡିକି କେମିତି ଗଲା ତମକୁ, ମୁଁ ବି ବୁଝିପାରୁନି।
ଆଜ୍ଞା ମଉସା।
ତମର କିଛି ତ୍ରୁଟି କଲ କି ଦି ଜଣ ଯାକ?
ମଉସା ଗୋ, ଆମର କିଛି
ହଁ।
ଆଗ ମଉସା, ଆଜିକାଲି ଟୋକାକୁ ବି ଭରସା ନାହିଁ।
ତ୍ରୁଟି ନଥିଲା ଗୋ ମଉସା।
ଯୋଉ ଛେଲା ମୋବାଇଲ ଧରି ଦଉତି, ଖାଲି ମିସ୍ କଲ ଆଇଲେ କେତେ ଟୋକି ଫୋନ କରିଦଉତି।
ମଉସା ଗୋ, ଆମ ନାଥ ଗଲାବେଳେ କହିକିରି ଗଲେ ଯେ ମୁଁ 6 ଦିନ ପାଇଁ କଣ୍ଟ ଦେଇକି ଯାଉଛି, ମୁଁ 6 ଦିନ ଭିତରେ ଭିକ୍ଷା କରିକି, ଭିକ୍ଷା ସଂଗ୍ରହ କରିକି ମୁଁ ଗୃହକୁ ଫେରି ଆସିବି ଗୋ ମଉସା।
ହଁ, ଆଚ୍ଛା।
6 ମାସ ହେଲାଣି ଗୋ, ବିତିଗଲାଣି ଗୋ ମଉସା, 6 ମାସ ବିତିଗଲାଣି, ଆଉ ମୋ ଗେରସ୍ତ କର ଗୋ ମଉସା, ମିସ୍ କଲ କି ଫୋନ କି ଚିଠି କି ପତ୍ର ନି ଗୋ ମଉସା।
ହ୍ୟାଲୋ। ଆଚ୍ଛା ଆଚ୍ଛା। ହ୍ୟାଲୋ, ଅପ୍ ଡାଉନ ହଉଛି।
ହେଲେ।
ହ୍ୟାଲୋ। ହଁ, ଏ ଝିଅ, ଏଇ ବ୍ୟକ୍ତି କି ଦେଖିଲ, ତମକୁ ଧକ୍କା ଦିଆ ଲୋକ ଇଏ କି?
ଆଜ୍ଞା ମଉସା। ଏ ଝିଅ କିଲୋ, କାନ୍ଦି କାନ୍ଦି ତ ଆଖିରେ ଆଉ କ୍ଷୀର ନାହିଁ କି ନୀର ନାହିଁ।
ଅଲା କିଲୋ ସାର୍ କହିଲେ ପୁଣି ଧକ୍କା ଦିଆ, ମତେ ତ ସନ୍ଦେହ ହଉଛି ଲୋ।
ହଁ, ଯେପରି ମାତା ସୀତାକୁ ମାୟାବୀ ରାବଣ ଯୋଗୀ ବେଶ ଧାରଣ କରି ଆସିଥିଲା।
କିଲୋ ହେଟା ତ ନେଇଥିଲେ ସାର୍ କହିଲେ ଧକ୍କା ଦିଆ, ଯେହେତୁ ଆମ ସ୍ୱାମୀ ଭଲ, ଯଦି ଧକ୍କା ଦିଆ ତାହେଲେ ପଚାରିକିନି ବୁଝିବା ଲୋ, କାଳେ ଆମକୁ ଧକ୍କା ଦେଇଦେବେ।
ହଁ ହଁ ଲୋ ଝିଅ, ହଁ ଲୋ ଝିଅ,
ଆମ ସ୍ୱାମୀ ଥିଲେ ତ ଘରକୁ ନେଇକିରି ଯିବା, ନହେଲେ କଣ କରିବା ଯୋଉ ଥାନା ଛକରେ କି ବାଗେଇକିନି କେସ୍ ଟିକେ ଦେବା ଯେ ଆହୁରି ରହିବ କେତେ ବର୍ଷ ମ।
ହଁ କଣ କରିବା କିଲୋ? କିଏ ତୁମେ ଯୋଗୀ ବର ଘରୁ ହୋଇଛ ତୋର, ବୋଲୁଅଛ କାହୁଁ ବାର ଦ୍ୱାର ଗୋ,
6 ଦିନକୁ କଣ୍ଟ ଦେଇ 6 ମାସ ବିଳମ୍ବିତ କରିଛି। ସହଜରେ ନାରୀ ଜାତି ଟିକେ ଅଭିମାନ କରିବେ। ହେ ପ୍ରିୟ, ତମ ସ୍ୱାମୀକୁ ତମେ ଅଭିମାନ କରୁଛ? ଦିନେ ତୁମକୁ ଅନ୍ତର ଦେଇ ଭଲ ପାଇଥିଲି,
ସତ କହୁଛ?
ଚିଠି ଲେଖିକି ପ୍ରେମ କରିଥିଲି ମୁଁ। ସେତେବେଳେ ମୋବାଇଲ ବି ନଥିଲା।
ନା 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 ନା,
କେତେ କଷ୍ଟରେ ମୁଁ ତମକୁ ଭଲ ପାଇ ବିବାହ କରିଛି। ଏ ପ୍ରେମିକକୁ ତମେ ଧୋକା ଦେଉଛ। ହେ ଜଗନ୍ନାଥ, ହେ ଜଗତର ନାଥ, ହେ ସିଂହଦ୍ୱାର, ତୁମେ ବୁଝିବ ମୋ ଆଖି ଲୁହରେ ତୁମେ ଭାସିଯିବ ଜଳେ। ସହଜରେ ନାରୀ ଜାତି ପୁରା ଅବଳା ଦୁର୍ବଳା। କଣ ସତ ତମେ ନାରୀ ଅବଳା ଦୁର୍ବଳା? ନା,
କାହିଁକି ନା?
ତମେ ନିଆଁ ଅଗ୍ନି, ତମେ ମୋ ପ୍ରେମକୁ ବୁଝିପାରିବ। କେତେ କଷ୍ଟ ଦୁଃଖ ସହିକି ତୁମକୁ ମୁଁ ପ୍ରେମ ବିବାହ କରିଥିଲି, ତଥାପି ତମେ ମୋ ପ୍ରେମକୁ ବୁଝି ପାରିଲନି।
ନା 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 ନା।
ବାବୁ ପ୍ରଶାନ୍ତରେ ପଦଟିଏ ମାନଭଞ୍ଜନ ପଢିବା ନାଇଁ, ପଦଟିଏ ଚାରିକେ ଚାରି ଗୁଣା କରିଲ ସୁନା ଗୋରି, ଯୋଡ଼ାକୁ ଯୋଡ଼ି ନୁହେଁ ସରିଲ ସୁନା ଗୋରି। ଚାରିକେ ଚାରି ଗୁଣା କରିଲ ସୁନା ଗୋରି, ଯୋଡ଼ାକୁ ଯୋଡ଼ି ନୁହେଁ ସରିଲ ସୁନା ଗୋରି। ଚାରି ଗୁଣେ ଆଠ ପଢିବୁ କି ପ୍ରେମ ପାଠ, ଚାରି ଗୁଣେ ଆଠ ପଢିବୁ କି ପ୍ରେମ ପାଠ, ପ୍ରେମର ସଂଜ୍ଞା ଦେବୁ ଘାରିକି ସୁନା ଗୋରି। ଚାରିକେ ଚାରି ଗୁଣା କରିଲ ସୁନା ଗୋରି। ନାମ ମୋର ହରନାଥ ଲୋକ ପିଲା ସେ ମୋର ଘର, ଗଙ୍ଗା ପାର୍ବତୀ ପ୍ରିୟା ମୋହର ଅବଳା ଆହାନା କରିଲ ଆହାନା କରିଲ, ତୁମ ପାଇଁ ହେଲି ଯୋଗୀ ବର ବଳାଲ।
ଆଜ୍ଞା ମଉସା।
ନାଥ ପୁଅ କହିଲେ, ହ୍ୟାଲୋ ହ୍ୟାଲୋ, ହଁ ହେଲା। ନାଥ ପୁଅ କହିଲେ, ତମେ ପଚାରିଲ କିଏ ନାଥ ଡାକୁଛ ବୋଲି। ନାଥ ପୁଅ କହିଲେ, ମୁଁ ହରନାଥ, ମୋ ସ୍ତ୍ରୀ ନା ପାର୍ବତୀ ଏବଂ ଗଙ୍ଗା, ତମ ଦୁଇ ଜଣ ସେହି କି?
ଆଗ ମଉସା, କେହି ଜଣେ ଆଇକି ଯଦି କହିଦେବ ମୁଇଁ ତମ ସ୍ୱାମୀ ବୋଲି, ଆମେ କଣ ମାନି ନବୁ?
ହଁ। ନାଇଁ, ସ୍ୱାମୀ ବୋଲି ନୁହଁ, ତମ ନାଁ ଦିଟା ସେ ତା ସ୍ତ୍ରୀର କହିଦେଲା ଯେ।
ଏଇନା ଆପଣଙ୍କୁ ବି ପଚାରିବି ମୋ ସ୍ୱାମୀ ନା ହରନାଥ।
ତୋ ନାଁ କଣ? ତୋ ନାଁ କଣ କହ ଆଗ?
କିଏ ଭଲ ଜିନିଷ ଦେଖିକି କହିଦେବ। ହଁ,
ନାଇଁ ନାଇଁ, ଠିକ ଯେ।
ନାଇଁ ନାଇଁ ଯେ ତୋ ନାଁ କଣ?
ଆମେ ସାର୍ଙ୍କ ସହିତ କଥା ହଉ।
ନାଇଁ ନାଇଁ, ଶୁଣ ମୋ କଥା। ଅଚିହ୍ନା ଲୋକ ଜଣେ ତମ ନାଁ କେମିତି ଜାଣିଦବ?
ଆଜିକାଲି ସାର୍ ସବୁ ଜାଣି ଦଉଛୁ।
ସବୁ।
ଫେସବୁକରେ ଅଛୁ।
ଆରେ ଫେସବୁକରେ ହ୍ୱାଟ୍ସଆପରେ ସବୁ ବାହାରି ପଡୁଛି ମାଇଲେ।
ଆଚ୍ଛା ଆଚ୍ଛା ଆଚ୍ଛା, ତମେ ତାହେଲେ ସବୁ ଜାଣୁଛ କିଛି।
ଆମେ ହେଇଟାକୁ ସାରେ କହୁଛୁ,
ସାରେ, ଇଏ ଫେସବୁକ ବାଲେ।
ହଁ
ମୋ କାନ୍ତ ଗଲା ବେଳକୁ ଗୋଟିଏ କଥା କହିକିରି ଯାଇଥିଲେ, ହେଇ କଥାଟି ପଚାରିବୁ।
ହଁ, ଆଚ୍ଛା, ତାହେଲେ ତମର ସେଇଠି ସନ୍ଦେହ ଦୂର ହବ।
ହଁ, ପୁରା ତାଙ୍କ ପାସୱାର୍ଡ ଖୋଲିଲେ ଜଣା ପଡିବ।
ହଁ, ପଚାର। ହଁ, ପଚାର।
ଆମେ ହେଇଟାକୁ କଣ କହୁଛୁ ଜାଣିଛୁ କି?
ହଁ ଲୋ ଝିଅ।
ରେ ଶୁଣ, କାହାରି କଥା ନ ଶୁଣ।
ଯେବେ ମୋ ନାଥ, ଯେବେ ମୋ ନାଥ କହିଦେବ ତୁରିତ, ଯେବେ ମୋ ନାଥ। ଆଉ ତାର ଯେ ପାଞ୍ଚ ଗୋଟି ନାମ, ପାଞ୍ଚ ଗୋଟି ନାମ। ଆଉ ତାର ଯେ ପାଞ୍ଚ ଗୋଟି ନାମ, ପାଞ୍ଚ ଗୋଟି ନାମ। ବୁଝାଇ କହିବ ପୁରାଣ ମତ, ଯେବେ ମୋ ନାଥ। ଠିକେ କର ବର୍ଣ୍ଣିତ, ଯେବେ ମୋ ନାଥ।
ସାରେ, ମୁଁ ବୁଝିଲି, ପ୍ରଶ୍ନ ବୁଝି ସାରିଲିଣି।
କଣ ପଚାରିଲ? କଣ ପଚାରିଲ
ଲାଉ ଲତାର ପାଞ୍ଚଟି ନାମ ନା? ବାସ୍, ଭାଷା କଷ ଅମର କୋଷରେ ଦେଇଛି।
କୁହ।
ଯାହାହେଲେ ତିନିଟା ଖଣ୍ଡେ ବଜେଇବି, ସବୁର ମନେ ନାହିଁ। ତିନିଟା କିନ୍ତୁ କମ୍ପଲସରି ମୁଁ ପୁରା ଚାପିବି ଆଜି। ଆଉ ତିନିଟା ଯାହାହେଲେ ମୁଁ ପୁରା ହାତ ମାରିବି। ଆଉ ହଁ, ସବୁର ମନେ ନାହିଁ, ତିନିଟା ଖଣ୍ଡେ ବାଡ଼େଇବି। କିରେ, କଣ କହିଲା ଜାଣିଛୁ? କହିଲା ଥାନାରେ କେସ୍ କରିବି। କିରେ ହେଇଯିବ ମୋର ଓ ବାର ଧନ ଅଛି, ଆଣିବ ମତେ। ଏରା ଡୁପ୍ଲିକେଟ ଟୋପିକୁ ଡୁପ୍ଲିକେଟ ଚୁଟି। ଥରେ ଆଧାର କାର୍ଡ ଲିଙ୍କ ହଉ, ଫେସବୁକଟା ଖାଲି। ତାଙ୍କର ଫେସବୁକରେ 1000 ଘଇତା। ମୁଁ ଭାବୁଥିଲି ଖାଲି ବୋଲି, ମାଇକିନାର ଫେସବୁକରେ 1000 ଘଇତା, ପୁରା ଫିଲଅପ ଫେସବୁକ।
କଣ ଅସୁବିଧା?
ଯାର ନେଟ ତାର ସେଟ। ମଲା ମୁଁ ଛାଡି କରିବି, ଆଉ ଗୋଟେ ଭାବିନି ଅସଠୁ କହିଲ। ଆଉ ଶୁଣରେ ନବନାଗରୀରେ, ଯାହା ପୁଛା କଲୁ କରି, ଲାଉ ତାର ସେ ନାମ ଯା ନାମ ପରେ ବର୍ଣ୍ଣନ ହେ। ପ୍ରଥମରେ ଲାଉ ହେ, ପ୍ରଥମ ନାମଟି ଲାଉ, ଦ୍ୱିତୀୟ ନାମଟି ପରା ସେ ଅମ୍ବୁ ବଳାଲ ଆହା ନାଗରିଲୋ।
ଯାଉ ଲାଗି ଯାଉ।
ତୃତୀୟ ନାମଟି ଉମା ହେଉ ବଳାଲ।
ହଉ ହଉ ହଉ।
ଆଜ୍ଞା, ଲାଉର ଜନ୍ମ କଥା ବି ଆରମ୍ଭ କରିବି, କାହିଁକି ନା ସେଥିରେ ଅରୁଆ ଚାଉଳ ଗ୍ରହଣ କରାଯାଏ ନାହିଁ। କାହିଁକି? ପାର୍ବତୀଙ୍କର ରଜରୁ ଲାଉଟା ହଉଛି ଜନ୍ମ।
ହଉ
ଆମିଷ।
ହଉ, ବିଶ୍ରାମ ନିଅନ୍ତୁ ଆପଣ।
ଆଜ୍ଞା।
ଜ୍ୟୋତି ଆସ।